ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 9 ତାରିଖ ଶୁକ୍ରବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବା ସହିତ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଏହି ତାରିଖରେ ଆସିବ ଆପଣଙ୍କ ସୁଭଦ୍ରା ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। କହି ରଖୁଛୁ କି ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ନୂଆ କରି 1,78,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରା ଟଙ୍କା। 5000 ଟଙ୍କା ଲେଖାଏଁ ପାଇବେ। ତେବେ ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ ସମସ୍ତ କିସ୍ତି ଏକାଥରେ ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢିଲା ପାର୍କିଂ ଫି। ଏବେ 24 ଘଣ୍ଟା ପାଇଁ ଦେବାକୁ ହେବ 500 ଟଙ୍କା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରିଗୋଟି ଭକ୍ତ ନିବାସର ପାର୍କିଂ ଫି ବୃଦ୍ଧି କରାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଏନେଇ ପରିଚାଳନା କମିଟିର ଆଲୋଚନା କରାଯାଇନଥିବା ମଧ୍ୟ କୁହାଯାଉଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ଅଚାନକ ପାର୍କିଂ ଫିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରିଗୋଟି ଭକ୍ତ ନିବାସ ଯଥା ନୀଳାଦ୍ରି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ ଓ ଗୁଣ୍ଡିଚା ଭକ୍ତ ନିବାସକୁ ଆସୁଥିବା ଭକ୍ତମାନେ ଏବଂ ସେମାନଙ୍କ କାର ପାର୍କିଂ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପ୍ରଶାସନ ପକ୍ଷରୁ 500 ଟଙ୍କା ପାର୍କିଂ ଫି କରାଯାଇଛି। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ପକ୍ଷରୁ ନୋଟିସ ଜାରି କରାଯାଇଥିବା ସୂଚନା ମିଳିଛି। 24 ଘଣ୍ଟାକୁ 18% ଜିଏସଟି ମିଶାଇ 500 ଟଙ୍କା ପାର୍କିଂ ଫି ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଆରସିଟିସି ଟିକେଟ ବୁକିଂ। ଆଜିଠୁ ଟ୍ରେନ୍ ଟିକେଟ ବୁକିଂ ହେବ ଫଟାଫଟ। ରେଲୱେର 8 ଘଣ୍ଟା ବାଲା ନିୟମ ଲାଗୁ ହେଲା। ନୂତନ ରେଳବାଇ ଟିକେଟ ବୁକିଂ ନିୟମ ଜାନୁଆରୀ 5 ତାରିଖରୁ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ସେମାନଙ୍କ ଘରୁ ଶୀଘ୍ର ଟ୍ରେନ୍ ଟିକେଟ ବୁକିଂ କରାଯାଇପାରିବ। ଏହି ଟ୍ରେନ୍ ଟିକେଟ ଗୁଡ଼ିକ ମୋବାଇଲ ଫୋନରୁ, ଯେକୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ବୁକ୍ କରାଯାଇପାରିବ ଏବଂ ଦଲାଲମାନେ ସେମାନଙ୍କୁ ଶୋଷଣ କରିପାରିବେ ନାହିଁ। ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଥିବା ନୂତନ ଆଇଆରସିଟିସି ନିୟମ ଅନୁଯାୟୀ କେବଳ ଯେଉଁ ବ୍ୟବହାରକାରୀମାନେ ସେମାନଙ୍କର ଆଧାର କାର୍ଡ ସହିତ ସେମାନଙ୍କର ଆଇଡି ଲିଙ୍କ କରିଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ ବୁକ୍ କରିପାରିବେ। ତଥାପି ଏହି ନିୟମ କେବଳ ଟ୍ରେନ୍ ଟିକେଟ ବୁକିଂ ପାଇଁ 60 ଦିନର ୱିଣ୍ଡୋ ପ୍ରଥମ ଦିନ ପାଇଁ ଲାଗୁ ହେବ। ଟ୍ରେନ୍ ପାଇଁ ଆଗୁଆ ଟିକେଟ ବୁକିଂ 60 ଦିନ ପୂର୍ବରୁ ଆରମ୍ଭ ହୁଏ। ଭାରତୀୟ ରେଳବାଇ ଏହି ନିୟମଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିଛି। ପରବର୍ତ୍ତୀ ଖବର, ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ମଧ୍ୟରେ ଏମଓୟୁ। କନ୍ୟା ବିବାହ ଯୋଜନାରେ କିଣା ହେବ ବିବାହ ଉପହାର ଓ ସାମଗ୍ରୀ। ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତିଥି ଆସିଲେ ବିବାହ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ଦିଆଯିବ। ଉତ୍କଳିକା ମାଧ୍ୟମରେ ସରକାର ହିତାଧିକାରୀଙ୍କୁ ଏହି ସାମଗ୍ରୀ ଯୋଗାଇ ଦେବେ। ରାଜ୍ୟ ସରକାର ଗରିବ ଓ ଅସହାୟ ପରିବାରର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ବିବାହ ସମୟରେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ସହ ଉପହାର ଦିଆଯିବ। ସରକାର ମୋଟ 51,000 ଟଙ୍କା ସହାୟତା ରାଶି ଦେବେ। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ 35,000 ଟଙ୍କା ଯିବ। ସରକାର ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ଦେବେ। ଏଥିପାଇଁ ଝିଅର ବୟସ ସର୍ବନିମ୍ନ 18 ବର୍ଷ ହୋଇଥିବା ଆବଶ୍ୟକ ଅଟେ। ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ଅଦାଲତକୁ ବୋମା ଧମକ। ଅଜଣା ବ୍ୟକ୍ତିଙ୍କ ଧମକପୂର୍ଣ୍ଣ ଇମେଲ, କୋର୍ଟ ପରିସରରେ ତନାଘନା। ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ଧମକ ମିଳିଛି। କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟରେ ବୋମା ଆତଙ୍କ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଛି ଧମକପୂର୍ଣ୍ଣ ଇମେଲ। ଧମକପୂର୍ଣ୍ଣ ଇମେଲ ମିଳିବା ପରେ କାର୍ଯ୍ୟ ବନ୍ଦ ସହ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରରୁ ବାହାରି ଆସିଛନ୍ତି। ସମସ୍ତ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ ସହ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଛାନଭିନ କରୁଛି ଟିମ୍। ତେବେ ସକାଳୁ ସକାଳୁ ପ୍ରଥମେ ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଇମେଲ ମାଧ୍ୟମରେ କୋର୍ଟକୁ ଧମକ ମିଳିଥିଲା। ଏନେଇ ପୋଲିସକୁ ଖବର ଦିଆଯିବା ପରେ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ ସହ ପୋଲିସ ମୁତୟନ ହୋଇଛନ୍ତି। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ ଚାଲିଛି। ତେବେ କିଏ ମେଲ କରି ଏହି ଧମକ ଦେଇଛି, ପୋଲିସ ଏଯାବତ ସ୍ପଷ୍ଟ କରିନାହିଁ। ପରବର୍ତ୍ତୀ ଖବର, ଦାବି ମାନିଲେ ସରକାର, ମଣ୍ଡି ସ୍ୱାଭାବିକ। ଆଜିଠୁ ଧାନ କିଣିବେ ମିଲର୍ସ। ଟଳିଲା ମଣ୍ଡି ଅଚଳାବସ୍ଥା, ଆଜିଠୁ ସ୍ୱାଭାବିକ ହେବ ମଣ୍ଡି। ଅଲ୍ ଓଡ଼ିଶା ରାଇସ୍ ମିଲର ମହାସଂଘର ଚାରି ଦଫା ଦାବିରୁ ଗୋଟିଏ ଦଫା ଦାବିକୁ ସରକାର ମାନିଛନ୍ତି। ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଆମର ପୁଣି ବୈଠକ ବସିବ।
ପରବର୍ତ୍ତୀ ନିଷ୍ପତ୍ତି ପୁଣି ମହାସଂଘ ନେବ ବୋଲି ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ ଦାସ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଛନ୍ତି, ଆମର ଆଶା ସରକାର 15 ଦିନ ମଧ୍ୟରେ ଦାବି ପୂରଣ କରିବେ। ବୁଧବାର ଗୋଟିଏ ଦାବି ସରକାର ମାନି ନେଇଛନ୍ତି। 2023 ଆଉ 24, 2024 ଆଉ 25ର ବକେୟା କଷ୍ଟଡି ମେଣ୍ଟେନାନ୍ସ ଦେୟ ସର୍ବମୋଟ 160 କୋଟି ଟଙ୍କା ବାକି ରହିଥିଲା। ସରକାର ଆସନ୍ତା 7 ଦିନ ମଧ୍ୟରେ ଏହି ବକେୟା ଦେବା ନେଇ ଚିଠି କରିଛନ୍ତି। ବାକି ତିନୋଟି ଦାବି ନେଇ ରାଜ୍ୟ ଯୋଗାଣ ବିଭାଗ ଅନୁଧ୍ୟାନ କରୁଛି। ଯେମିତିକି ପରିବହନ ଖର୍ଚ୍ଚ ବାବଦରେ ସେମାନେ ସକାରାତ୍ମକ ଅଛନ୍ତି, ଅର୍ଥାତ୍ ମଣ୍ଡିରୁ ମିଲ୍କୁ ଧାନ ଆସିବା ଏବଂ ମିଲ୍ରୁ ବିଭିନ୍ନ ଗୋଦାମକୁ ଧାନ ପରିବହନ ଖର୍ଚ୍ଚ ବାବଦରେ ବିଭାଗ ଅନୁଧ୍ୟାନ କରି ଜଣାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ ହାଡ଼ଥରା ଜାଡ଼, 0 ଡିଗ୍ରୀକୁ ଖସିଲା ଶିମିଳିପାଳ ପାରଦ। 38 ସ୍ଥାନରେ 12 ଡିଗ୍ରୀକୁ ଖସିଲା ତାପମାତ୍ରା। ଶିମିଳିପାଳରେ 0 ଡିଗ୍ରୀକୁ ଖସିଛି ପାରଦ। ଜି ଉଦୟଗିରିରେ 3 ଡିଗ୍ରୀ ଓ ଶିମିଳିଗୁଡ଼ା ତାପମାତ୍ରା 4.1 ଡିଗ୍ରୀ ସେଲସିୟସ। ରାଜ୍ୟର 23ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା ମଙ୍ଗଳବାର ଦିନ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ କମ୍ ଥିଲା। ସାରା ଓଡ଼ିଶା ଥରିଲା ଠକ୍ ଠକ୍। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ବି ଛଟପଟ ହୋଇଥିଲେ ହାଡ଼ଭଙ୍ଗା ଶୀତରେ। ପାଣିପାଗ ବିଭାଗର ଆକଳନ ଦେଖାଇଛି, ଆଗକୁ ଏହି ସ୍ଥିତି ଆହୁରି ସାଂଘାତିକ ହେବ। ଆସନ୍ତା 12 ତାରିଖ ଯାଏଁ ଥଣ୍ଡା ମାଡ଼ରୁ ନିସ୍ତାର ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 5 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଥରିବ କେତେକ ଅଞ୍ଚଳ। ପୂର୍ବାନୁମାନ ଅନୁସାରେ ଗୁରୁବାର ରାତିରେ ଝାରସୁଗୁଡ଼ା, ଫୁଲବାଣୀ ଓ ରାଉରକେଲାରେ ପାରଦ 5 ଡିଗ୍ରୀ ତଳକୁ ଖସିପାରେ। ଅନୁଗୁଳ, କେନ୍ଦୁଝର, ଭବାନୀପାଟଣା ଓ ସୁନ୍ଦରଗଡ଼ ତାପମାତ୍ରା 8 ଡିଗ୍ରୀ ରହିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବାଂଲାଦେଶ ଯିବା ଭାରତୀୟଙ୍କୁ ହେବନି ସହଜ, ଭିସା କଟକଣା ବଢ଼ାଇଲେ ୟୁନୁସ ସରକାର। ଭାରତ ଏବଂ ବାଂଲାଦେଶ ଭିତରେ ଭିସାକୁ ନେଇ ବିବାଦ ଆହୁରି ବଢ଼ିଯାଇଛି। ବାଂଲାଦେଶ ଭାରତୀୟ ନାଗରିକଙ୍କ ପାଇଁ ଭିସା କଟକଣା ଆହୁରି କଡ଼ାକଡ଼ି କରିବା ନେଇ ସ୍ପଷ୍ଟ କରିଛି। ଗୁରୁବାର କୋଲକାତା, ମୁମ୍ବାଇ ଓ ଚେନ୍ନାଇ ସ୍ଥିତ ବାଂଲାଦେଶ ଡେପୁଟି ହାଇକମିଶନ ମଧ୍ୟ ଭିସା ସେବାକୁ ସୀମିତ କରିଦେଇଛନ୍ତି। ଏହି ସୂଚନା ବାଂଲାଦେଶର ପ୍ରମୁଖ ଖବର କାଗଜର ଢାକା ଟ୍ରିବ୍ୟୁନ ଦେଇଛି। ରିପୋର୍ଟ ଅନୁସାରେ ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ ବୁଧବାର ରାତିରେ ଏହି ନିଷ୍ପତ୍ତି ସମ୍ପର୍କିତ ମିଶନକୁ ସୂଚିତ କରିଛି। ମନ୍ତ୍ରାଳୟ ଭିସା ସେବାରେ କାଟ ପଛରେ ସୁରକ୍ଷା କାରଣ ବୋଲି କହିଛି। ଗତ କିଛି ଦିନରେ ଭାରତ ଓ ବାଂଲାଦେଶ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଛି। ବିଶେଷ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା କ୍ଷମତାଚ୍ୟୁତ ହେବା ପରେ ସେ ଭାରତରେ ଶରଣ ନେଇଥିଲେ। ଏହାକୁ ନେଇ ଦୁଇ ଦେଶର ସ୍ଥିତି ଜଟିଳ ହୋଇଛି। ପରବର୍ତ୍ତୀ ଖବର, ଆଧାର ଅପଡେଟ୍ ନାଁରେ ହେଉଛି ବଡ଼ ଧରଣର ବ୍ୟାଙ୍କ ଠକି, କ୍ଲିକ୍ କଲେ ଉଡ଼ିଯାଉଛି ଟଙ୍କା, ଏସବିଆଇ ଦେଲା ଚେତାବନୀ। ସୋସିଆଲ ମିଡିଆ ଓ ହ୍ୱାଟ୍ସଆପରେ ଏକ ମେସେଜ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏଥିରେ ଦାବି କରାଯାଇଛି ଯେ ଯଦି ଏସବିଆଇ ଗ୍ରାହକ ନିଜ ଆଧାର ଅପଡେଟ୍ ନ କରନ୍ତି, ତେବେ ତାଙ୍କର ଏସବିଆଇ ୟୋନୋ ଆପ୍ ଲକ୍ କରିଦିଆଯିବ। ଏହି ମେସେଜରେ ଲୋକଙ୍କୁ ଏକ ଏପିକେ ଫାଇଲ ଡାଉନଲୋଡ କରିବାକୁ କୁହାଯାଉଛି, ଯାହାକୁ ଆଧାର ଅପଡେଟ୍ ପ୍ରଣାଳୀ ମଧ୍ୟ କୁହାଯାଉଛି। ବହୁବାର ଲୋକ ଭୟରେ କିଛି ଭାବି ନ ବିଚାରି ଏଭଳି ଲିଙ୍କ ଉପରେ କ୍ଲିକ୍ କରିଦେଇଥାନ୍ତି, ଯାହାକି ଆଗକୁ ଭାରି କ୍ଷତିକାରକ ହୋଇପାରେ। ପିଆଇବି ଫ୍ୟାକ୍ଟ ଚେକ୍ରୁ ଏହା ସ୍ପଷ୍ଟ ଜଣାପଡ଼ିଛି ଯେ ଏଭଳି ଦାବି ସମ୍ପୂର୍ଣ୍ଣ ଭାବରେ ନକଲି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ବି ନିଜର ଗ୍ରାହକଙ୍କୁ ଏପିକେ ଫାଇଲ ଡାଉନଲୋଡ କରିବା କିମ୍ବା ହ୍ୱାଟ୍ସଆପ୍ କିମ୍ବା ସୋସିଆଲ ମିଡିଆ ଜରିଆରେ ଆଧାର କିମ୍ବା ବ୍ୟାଙ୍କିଂ ଡିଟେଲ୍ସ ମାଗିବାକୁ କୁହନ୍ତି ନାହିଁ। ପରବର୍ତ୍ତୀ ଖବର, ଶରୀରରେ ଏହି ଅଙ୍ଗରେ ଅଛି କି ଟାଟୁ, ମିଳିବନି ସରକାରୀ ଚାକିରି। ଟାଟୁ କରିବା ପୂର୍ବରୁ ନିହାତି ଜାଣି ରଖନ୍ତୁ ନିୟମ, ନହେଲେ। କୋଲକାତା ହାଇକୋର୍ଟରେ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଯୁବକଙ୍କ ଶରୀରରେ ଟାଟୁ ଯୋଗୁଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସରେ କନଷ୍ଟେବଳ ଚାକିରି ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। ପ୍ରାର୍ଥୀ ଏହି ମାମଲାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠାରେ ତାଙ୍କର ଆବେଦନକୁ ମଧ୍ୟ ଖାରଜ କରାଯାଇଥିଲା। ଯେଉଁ ପ୍ରାର୍ଥୀଙ୍କ ଆବେଦନକୁ ଖାରଜ କରାଯାଇଥିଲା, ତାଙ୍କ ଶରୀରରେ ଅନେକ ଟାଟୁ ଥିଲା, ଯାହାକୁ ସେ ନିଯୁକ୍ତି ପରୀକ୍ଷା ମଝିରେ କାଢ଼ି ଦେଇଥିଲେ। ତେଣୁ ଆସନ୍ତୁ ଜାଣିବା ସେନା ଏବଂ ଅର୍ଦ୍ଧସାମରିକ ବାହିନୀରେ ଚାକିରି ପାଇଁ ଟାଟୁ ସମ୍ପର୍କରେ କଣ ରହିଛି ଏବଂ ଶରୀରର କେଉଁ ଅଂଶ ଟାଟୁରୁ ସୁରକ୍ଷିତ ରହିଛି। ଏସ୍ଏସ୍ବି ବାଇ ସେନାର ଟାଟୁ ନୀତି ଅନୁଯାୟୀ କେବଳ ଦୁଇଟି ସ୍ଥାନରେ ଟାଟୁ କରିବାକୁ ଅନୁମତି ଦିଆଯାଇଛି। ଏହାର ଅର୍ଥ ହେଉଛି ଏହି ଦୁଇଟି ସ୍ଥାନରେ ଟାଟୁ ନିଯୁକ୍ତି ପାଇଁ ଯୋଗ୍ୟ ଅଟେ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ 15 ଲକ୍ଷର ଚିକିତ୍ସା କରାଯାଇ ପାରିବ, ମନରେ ଦ୍ୱନ୍ଦ୍ୱକୁ କରନ୍ତୁ ଦୂର। ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପରିସରକୁ ବଢ଼ାଇ 70 ବର୍ଷ ଏବଂ ତାଠାରୁ ଅଧିକ ବୟସ୍କ ସମସ୍ତ ବରିଷ୍ଠ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରିବା ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ସଂଯୁକ୍ତ ପରିବାରରେ ରହୁଥିବା ଲୋକେ ବୁଝିପାରୁନାହାନ୍ତି ଯେ ଶେଷରେ ସେମାନଙ୍କୁ ମୋଟ କେତେ ସ୍ୱାସ୍ଥ୍ୟ କଭର ମିଳିବ। ସବୁଠାରୁ ଅଧିକ ପଚରାଯାଉଥିବା ପ୍ରଶ୍ନ ହେଉଛି, ଯଦି ଗୋଟିଏ ଘରେ ପିତୃପକ୍ଷ ଏବଂ ମାତୃପକ୍ଷ ଅର୍ଥାତ୍ ଉଭୟ ପାର୍ଶ୍ୱର ଜେଜେବାପା ଜେଜେମା 70 ବର୍ଷରୁ ଅଧିକ ବୟସ ହୋଇଥାନ୍ତି, ତେବେ କଣ ପରିବାରକୁ ମୋଟ 15 ଲକ୍ଷ ଟଙ୍କାର ଆୟୁଷ୍ମାନ କଭର ମିଳିବ? ଏହାର ସ୍ପଷ୍ଟ ଉତ୍ତର ହେଉଛି ନା। ଏପରି ସ୍ଥିତିରେ ମଧ୍ୟ 15 ଲକ୍ଷ ଟଙ୍କାର କଭର ମିଳୁନାହିଁ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ପରିବାରଙ୍କୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କଭର ମିଳେ। ଏହି କଭର ସମଗ୍ର ପରିବାର ପାଇଁ ହୋଇଥାଏ, ଯେଉଁଥିରେ ପରିବାର ସଦସ୍ୟଙ୍କ ସଂଖ୍ୟା, ବୟସ କିମ୍ବା ଲିଙ୍ଗର କୌଣସି ସୀମା ନାହିଁ। ଏହି ରାଶି ସେକେଣ୍ଡାରୀ ଏବଂ ଟର୍ସିଆରୀ ହସ୍ପିଟାଲର ଚିକିତ୍ସା ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ଖବର, ବଡ଼ ଖବର, ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା। ଅସୁସ୍ଥ ହେଲେ ଏହି ଷ୍ଟାର ଖେଳାଳି, ହୋଇପାରେ ସର୍ଜରୀ। ଭାରତୀୟ ଦଳ ଜାନୁଆରୀ 11ରୁ ଘରୋଇ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବାକୁ ଯାଉଛି। ଏହା ଶେଷ ହେଉ ହେଉ ସେମାନଙ୍କୁ ଜାନୁଆରୀ 21ରୁ ଚିଉ ଦଳ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ପଡ଼ିବ। ଫେବୃଆରୀ 7ରୁ ଆରମ୍ଭ ହେବାକୁ ଥିବା ଆଗାମୀ ଟି-20 ବିଶ୍ୱକପ୍କୁ ଧ୍ୟାନରେ ରଖି ପ୍ରସ୍ତୁତି ଦୃଷ୍ଟିକୋଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରାଯାଇଛି, ଯେଉଁଥିରେ ସମାନ ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଖେଳିବାର ଦେଖାଯିବେ। ଏହା ପୂର୍ବରୁ ଷ୍ଟାର ଖେଳାଳି ତିଲକ ବର୍ମାଙ୍କୁ ନେଇ ଟିମ୍ ଇଣ୍ଡିଆ ଏବେ ଚିନ୍ତାରେ ପଡ଼ିଛି। ଖବର ମିଳିଛି ଯେ ତିଲକ ବର୍ମା ଏବେ ଅସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, ଓମ୍ସାର ଆନ୍ଦୋଳନ ସ୍ଥଗିତ, ଓହରିଲା ଡାକ୍ତର ସଂଘ। ଆନ୍ଦୋଳନରୁ ଓହରିଛି ଡାକ୍ତର ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଡାକ୍ତର। ଆଜିଠାରୁ ସ୍ୱାସ୍ଥ୍ୟସେବା ହେବ ସ୍ୱାଭାବିକ। ଏନେଇ ସୂଚନା ଦେଇଛନ୍ତି ଓମ୍ସା ସଭାପତି। ସରକାରଙ୍କଠାରୁ ପ୍ରତିଶ୍ରୁତି ମିଳିଲା ପରେ ଆନ୍ଦୋଳନରୁ ଡାକ୍ତରମାନେ ଓହରିଛନ୍ତି। ସୂଚନା ଥାଉ କି, ସାରା ରାଜ୍ୟରେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଥିଲେ। ପ୍ରତୀକାତ୍ମକ ଧାରଣା କ୍ରମେ ପ୍ରତ୍ୟେକ ଦିନ ସକାଳୁ 2 ଘଣ୍ଟା ବହିର୍ବିଭାଗ ବା ଓପିଡିରେ ନ ବସି ବାହାରେ ଧାରଣା ଜାରି କରିଥିଲେ। ପରିଣାମ ସ୍ୱରୂପ ଦୂରଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଡାକ୍ତରମାନେ ରାଜ୍ୟ ଡାକ୍ତରୀ ମହାସଂଘର ଡାକରା କ୍ରମେ ପ୍ରଥମେ କଳା ବ୍ୟାଜ୍ ପରିଧାନ କରିଥିଲେ। ପରେ ଓପିଡି 1 ଘଣ୍ଟା ବନ୍ଦ ଏବଂ 2 ଘଣ୍ଟା ବନ୍ଦ ନିଷ୍ପତ୍ତି ନେଇ ଆନ୍ଦୋଳନ ଜାରି ରଖିଥିଲେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ହେଲାଣି ମତିଭ୍ରମ, ନୂଆ ବର୍ଷରେ ଦେଲେ କଡ଼ା ଧମକ। ଆସନ୍ତା ସପ୍ତାହରୁ ଭାରତ ଉପରେ ଲଗାଇବେ 500% ଟାରିଫ, ଆରମ୍ଭ କଲେଣି ପ୍ରସ୍ତୁତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁର କରିଛନ୍ତି, ଯାହା ରୁଷିଆରୁ ତେଲ କିଣୁଥିବା ଦେଶମାନଙ୍କ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ ଏବଂ ଚାଇନା ଉପରେ ଆମେରିକାର ଟାରିଫର ଉଲ୍ଲେଖନୀୟ ବୃଦ୍ଧି ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ପଦକ୍ଷେପ ୟୁକ୍ରେନ ବିବାଦ ମଧ୍ୟରେ ରୁଷିଆ ଉପରେ ଚାପ ପକାଇବା ପାଇଁ ଉଦ୍ଦିଷ୍ଟ। ରିପବ୍ଲିକାନ ସେନେଟର ଲିଣ୍ଡସେ ଗ୍ରାହମ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ବିଲ୍ର ଅଗ୍ରଗତିକୁ ଅନୁମୋଦନ କରିଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ସହ ବୈଠକ ଭଲ ଥିଲା ଏବଂ ଆସନ୍ତା ସପ୍ତାହରେ କଂଗ୍ରେସରେ ବିଲ୍ ଉପରେ ଭୋଟିଂ ହୋଇପାରେ। ପରବର୍ତ୍ତୀ ଖବର, ଭିସା ବାତିଲ କରି ଆମେରିକାରୁ ବାହାର କରିଦେବୁ, ଭାରତୀୟ ଛାତ୍ରଛାତ୍ରୀଙ୍କୁ ଖୁଲ୍ଲମଖୁଲ୍ଲା ଚେତାବନୀ ଦେଲେ ଟ୍ରମ୍ପ। ଚିନ୍ତାରେ ଶହ ଶହ ଭାରତୀୟ। ଗତ କିଛି ମାସ ଧରି ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା ଦେଖାଯାଇଥିବା ସଂକେତ ମଧ୍ୟରେ ଆମେରିକା ସେଠାରେ ପଢୁଥିବା ଭାରତୀୟ ଛାତ୍ରମାନଙ୍କୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଭାରତରେ ଥିବା ଆମେରିକୀୟ ଦୂତାବାସ ସ୍ପଷ୍ଟ ଭାବରେ କହିଛି ଯେ ଆମେରିକା ଆଇନ ଉଲ୍ଲଂଘନ କରିବା ପାଇଁ ଛାତ୍ର ଭିସା ବାତିଲ କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦେଶରୁ ବାହାର ମଧ୍ୟ କରାଯାଇପାରିବ। ଆମେରିକା ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ଯଦି ଆପଣ ଆମେରିକୀୟ ଆଇନ ଭଙ୍ଗ କରନ୍ତି କିମ୍ବା ଗିରଫ ହୁଅନ୍ତି, ତେବେ ଆପଣଙ୍କ ଛାତ୍ର ଭିସା ପାଇଁ ଗମ୍ଭୀର ପରିଣାମ ହୋଇପାରେ। ଆପଣଙ୍କ ଭିସା ବାତିଲ ହୋଇପାରେ, ଆପଣଙ୍କୁ ବାହାର କରାଯାଇପାରେ ଏବଂ ଭବିଷ୍ୟତରେ ଆମେରିକୀୟ ଭିସା ପାଇଁ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରେ। ପରବର୍ତ୍ତୀ ଖବର, ବିଶ୍ୱ ରାଜନୀତିରେ ହଲଚଲ, ସୌର ଆଲାଏନ୍ସ ସମେତ 66ଟି ଅନ୍ତର୍ଜାତୀୟ ସଂଗଠନରୁ ଓହରିଲା ଆମେରିକା। ୟୁଏନ୍କୁ ଟ୍ରମ୍ପଙ୍କ ଭୟଙ୍କର ଝଟକା। ଆମେରିକା ବିଶ୍ୱ ସ୍ତରରେ ଏକ ବଡ଼ ଏବଂ ବିବାଦୀୟ ନିଷ୍ପତ୍ତି ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ରାଷ୍ଟ୍ରପତି ସ୍ମାରକ ପତ୍ରରେ ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ଆମେରିକାକୁ 66ଟି ଅନ୍ତର୍ଜାତୀୟ ସଂଗଠନରୁ ଓହରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ 35ଟି ଅଣସଂଯୁକ୍ତ ରାଷ୍ଟ୍ର ଏବଂ 31ଟି ଜାତିସଂଘ ସମ୍ପର୍କିତ ସଂଗଠନ ଅନ୍ତର୍ଭୁକ୍ତ ଅଟେ। ଟ୍ରମ୍ପ ପ୍ରଶାସନ ଅନୁଯାୟୀ ଏହି ସଂଗଠନଗୁଡ଼ିକ ଏବେ ଆମେରିକୀୟ ଜାତୀୟ ସ୍ୱାର୍ଥ, ଆର୍ଥିକ ସମୃଦ୍ଧି, ସାର୍ବଭୌମତ୍ୱ ଏବଂ ସୁରକ୍ଷା ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ହ୍ୱାଇଟ୍ ହାଉସ୍ ଅନୁଯାୟୀ ଯେଉଁ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକରେ ଆମେରିକା ସଦସ୍ୟ କିମ୍ବା ଆର୍ଥିକ ସହାୟତା ପ୍ରଦାନ କରେ, ସେମାନଙ୍କର ସମୀକ୍ଷାରୁ ଜଣାପଡ଼ିଛି ଯେ ସେମାନେ ଆମେରିକୀୟ କରଦାତା ପାଣ୍ଠିକୁ ବା ଟ୍ୟାକ୍ସ ପେୟର୍ସକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତି ନାହିଁ। ସେମାନେ ଆମେରିକୀୟ ପ୍ରାଥମିକତା ଉପରେ ବିଶ୍ୱ ଏଜେଣ୍ଡାକୁ ସ୍ଥାନ ଦିଅନ୍ତି। ପରବର୍ତ୍ତୀ ଖବର, 9ରେ ରାଜ୍ୟ କ୍ୟାବିନେଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଅପରାହ୍ନ 5:30ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଲୋକସଭା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 5ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ସୂଚନା ଅନୁଯାୟୀ ରାଜସ୍ୱ ସେବାରେ ସଂସ୍କାର ଆଣିବା ପାଇଁ କେତେକ ପ୍ରସ୍ତାବକୁ ଅନୁମୋଦନ ମିଳିବାକୁ ରହିଥିବା ବେଳେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଯିବାକୁ ରହିଛି। ଏହାବାଦ ସାଧାରଣତଃ ପ୍ରଶାସନ, ଅର୍ଥ ଭଳି କେତେକ ବିଭାଗର ପ୍ରସ୍ତାବର ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ମହିଳାଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ, ଜାଣନ୍ତୁ କେମିତି କରିବେ ଆବେଦନ। ଦେଶରେ ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରନ୍ତର ନୂତନ ଯୋଜନା ପ୍ରଣୟନ କରୁଛନ୍ତି। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଏକ ପ୍ରମୁଖ ପଦକ୍ଷେପ ଆରମ୍ଭ କରିଛି। ଆସାମ ସରକାର ମହିଳାମାନଙ୍କ ଆତ୍ମନିଯୁକ୍ତିକୁ ବୃଦ୍ଧି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ ବିହନ ପୁଞ୍ଜି ପ୍ରଦାନ କରିବା ଆରମ୍ଭ କରିଛି। ସରକାର ଦାବି କରିଛନ୍ତି ଯେ ଏହି ଯୋଜନା ଗ୍ରାମାଞ୍ଚଳରେ ନିଯୁକ୍ତି ବୃଦ୍ଧି କରିବ, ପରିବାରର ଆୟରେ ଉନ୍ନତି ଆଣିବ ଏବଂ ମହିଳାମାନଙ୍କୁ ନିଜର ଛୋଟ ବ୍ୟବସାୟ ପ୍ରତିଷ୍ଠା କରିବାକୁ ସଶକ୍ତ କରିବ। ଆସାମର ଭାଜପା ସରକାର ମୁଖ୍ୟମନ୍ତ୍ରୀଙ୍କ ମହିଳା ଉଦ୍ୟୋଗିତା ଅଭିଯାନ ଯୋଜନା ଆରମ୍ଭ କରିଛି, ଯାହା ଅଧୀନରେ ଏହା ସମସ୍ତ 35 ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ 10,000 ଟଙ୍କାର ବିହନ ପୁଞ୍ଜି ପ୍ରଦାନ କରିବା ଆରମ୍ଭ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଡିପିକୁ ବିଦା କରି ଏନଡିପି ଆଣିବେ ମୋଦି ସରକାର। କିନ୍ତୁ ଏହା କଣ ଅଟେ? ଭାରତର ଅର୍ଥନୀତିକୁ ମାପିବାର ମୁଖ୍ୟ ମାପକ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯଥା ଜିଡିପି ବଦଳରେ ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯଥା ଏନଡିପି ଆସିପାରେ। ଦେଶର ଅର୍ଥନୀତିକୁ ଆକଳନ କରିବାର ମୂଳ ମାପକର ପରିବର୍ତ୍ତନ ଆଣିବା ପାଇଁ ପରିସଂଖ୍ୟାନ ମନ୍ତ୍ରାଳୟ ବିଚାର କରିବାକୁ ଜଣାପଡ଼ିଛି। ବିଶ୍ୱସ୍ତରୀୟ ପରିସଂଖ୍ୟାନ ନିୟମ ଏସ୍ଏନ୍ଏ 2025 ସୁପାରିଶକୁ ଆଧାର କରି ଏହି ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଏହା ଏକ ଦେଶରେ ଉତ୍ପାଦିତ ସମସ୍ତ ସାମଗ୍ରୀ ଓ ସେବାର ମୋଟ ମୂଲ୍ୟକୁ ମାପିଥାଏ। ତେବେ ଏହା ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହୃତ ପୁଞ୍ଜି ଯଥା ମେସିନ୍, ଭିତ୍ତିଭୂମି ଆଦିର କ୍ଷତି ବା ମୂଲ୍ୟ ହ୍ରାସକୁ ଗଣନା କରିନଥାଏ। ଏହା ଜିଡିପିରୁ ସେହି ପୁଞ୍ଜିଗତ ସମ୍ପତ୍ତିର କ୍ଷତି ବା ମୂଲ୍ୟ ହ୍ରାସକୁ ବାଦ ଦେଇ ମାପ କରାଯାଏ। ବିଶେଷଜ୍ଞଙ୍କ ମତରେ ଏନଡିପି ଅର୍ଥନୀତିର ଧାର୍ଯ୍ୟ କ୍ଷମତାର ଏକ ସ୍ୱଚ୍ଛ ଚିତ୍ର ଦେଇଥାଏ। ଏହା ପ୍ରକୃତରେ ଘରୋଇ ସଂସ୍ଥା ଏବଂ ପରିବାର ପାଇଁ ଉପଲବ୍ଧ ଥିବା ଆୟର ନିକଟତମ ଆକଳନ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଆସିଗଲା ତାରିଖ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ଜାଣନ୍ତୁ କେବେ ମିଳିବ। ଚାଷୀଙ୍କ ପାଇଁ ବଡ଼ ଖବର, ଆସିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 22ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। 2019 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାର ଲକ୍ଷ୍ୟ ଥିଲା କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା। ତେବେ ପିଏମ୍ କିଷାନ ଯୋଜନାରେ ଦେଶର ସମସ୍ତ ଚାଷୀଙ୍କୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ମିଳିବ, ସେନେଇ ଚାତକ ପରି ଚାହିଁଛନ୍ତି। ଚଳିତ ମାସ ଜାନୁଆରୀରୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇପାରେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ଏହି ଯୋଜନାରେ ବର୍ଷକୁ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥାଏ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା 2.0, ଘର କିଣୁଥିବା ଲୋକଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ପ୍ରତ୍ୟେକ ବ୍ୟକ୍ତି ନିଜସ୍ୱ ଘର କିଣିବା ସ୍ୱପ୍ନ ଦେଖନ୍ତି। ଯଦି ଆପଣ ମଧ୍ୟ ନିଜର ଘର କିଣିବାକୁ ଭାବୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଯୋଗୁଁ ଘର ନିର୍ମାଣ ସ୍ୱପ୍ନ ପ୍ରାୟତଃ କେବଳ ସ୍ୱପ୍ନ ହିଁ ରହିଥାଏ। ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ସହାୟତା କରୁଛି। କେନ୍ଦ୍ର ସରକାର ଏହି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 କାର୍ଯ୍ୟକାରୀ କରୁଛନ୍ତି। ଏହି ସରକାରୀ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନେ ଗୃହ ଋଣ ଉପରେ ସୁଧ ରିହାତି ପାଆନ୍ତି, ଯାହାଫଳରେ ଘର କିଣିବା ସହଜ ହୋଇଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ଯୋଗ୍ୟ ଗୃହ ଋଣ ଗ୍ରହଣକାରୀମାନେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 1,80,000 ଟଙ୍କା ପର୍ଯ୍ୟନ୍ତ ସୁଧ ସବସିଡି ପାଇପାରିବେ। ଏହି ସବସିଡି ଏକକାଳୀନ ନୁହେଁ, ବରଂ ପାଞ୍ଚଟି ବାର୍ଷିକ କିସ୍ତିରେ ଦିଆଯାଏ। ଏହି ରାଶି ସିଧାସଳଖ ହିତାଧିକାରୀଙ୍କ ଋଣ ଆକାଉଣ୍ଟରେ ଜମା କରାଯାଏ, ଯାହା ଋଣର ମୂଳ ପରିମାଣ ହ୍ରାସ କରେ ଏବଂ ମାସିକ ଇଏମ୍ଆଇର ବୋଝ ମଧ୍ୟ ହ୍ରାସ କରେ। ଏହି ଯୋଜନା ବିଶେଷ ଭାବରେ କିଛି ଆୟ ଗୋଷ୍ଠୀର ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ମାନଙ୍କୁ ଆଉ ମିଳିବନି ମାଗଣା ଚିକିତ୍ସା, ସରକାର ବଦଳାଇଲେ ଆୟୁଷ୍ମାନ କାର୍ଡର ନିୟମ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେ ଆଧାର ଇକେୱାଇସି ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଆହୁରି କଠୋର କରିଛି। BIS 2.0 Beneficiary Identification System ନାମକ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ଅଧୀନରେ ହିତାଧିକାରୀଙ୍କ ଆଧାର ଆଧାରିତ ଇକେୱାଇସି ସମ୍ପୂର୍ଣ୍ଣ ହେବା ପରେ ହିଁ ଏକ ନୂତନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଧାର କାର୍ଡ ହେଲା ମହଙ୍ଗା, ପିଭିସି କାର୍ଡ ଏବଂ ଅପଡେଟ୍ ପାଇଁ ଦେବାକୁ ହେବ ଅଧିକ ଦେୟ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ପାଇବା ପର୍ଯ୍ୟନ୍ତ ସବୁକିଛି ପାଇଁ ଆଧାର କାର୍ଡ ଆବଶ୍ୟକ। ଆପଣଙ୍କ ଆଧାର କାର୍ଡକୁ ଆହୁରି ସୁରକ୍ଷିତ କରିବା ପାଇଁ ୟୁଆଇଡିଏଆଇ ପିଭିସି ଆଧାର କାର୍ଡ ଲଞ୍ଚ କରିଛି। ଏହି କାର୍ଡ ପୁରୁଣା ଆଧାର କାର୍ଡ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଦୀର୍ଘସ୍ଥାୟୀ। ଆପଣ ଏହା ମଧ୍ୟ ଜାଣିବା ଉଚିତ ଯେ ୟୁଆଇଡିଏଆଇ ଆପଣଙ୍କ ଆଧାର କାର୍ଡକୁ ଅପଡେଟ୍ କରିବା ଏବଂ ପିଭିସି କାର୍ଡ ପାଇବା ପାଇଁ ଶୁଳ୍କ ବୃଦ୍ଧି କରିଛି। ୟୁଆଇଡିଏଆଇ ଏବେ ନାମ, ଠିକଣା ଏବଂ ମୋବାଇଲ ନମ୍ବର ଭଳି ମୌଳିକ ସୂଚନା ଅନଲାଇନରେ ଅପଡେଟ୍ କରିବାର ସୁବିଧା ଆରମ୍ଭ କରିଛି। ଏହି ସେବା ନଭେମ୍ବର 1ରୁ ଉପଲବ୍ଧ ରହିବ। ଆପଣଙ୍କର ନାମ ଏବଂ ଠିକଣା ପରିବର୍ତ୍ତନ ପାଇଁ ଶୁଳ୍କ 50ରୁ 75କୁ ବୃଦ୍ଧି କରାଯାଇଛି, ଯେତେବେଳେ ଅନଲାଇନ ଅପଡେଟ୍ 14 ଜୁନ 2026 ପର୍ଯ୍ୟନ୍ତ ମାଗଣା ରହିବ। ଅଫଲାଇନ ଆଧାର ସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଫି ସଂଶୋଧନ କରାଯାଇଛି। ଫଟୋ ଅପଡେଟ୍ ପାଇଁ 125 ଏବଂ ଆଧାର ପୁନଃ ପ୍ରିଣ୍ଟ ପାଇଁ 40 ଟଙ୍କା ରହିଛି। ନୂତନ ସିଷ୍ଟମ ୟୁଆଇଡିଏଆଇ ଡାଟାବେସ୍ରୁ ସିଧାସଳଖ ସୂଚନା ଯାଞ୍ଚ କରିବ, ଯାହାଦ୍ୱାରା ଲୋକମାନଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ଦୂର ହେବ।